ରାତି ଅଧରେ ନୂଆ ବୋହୂ ସହ ଏମିତି କରିଦେଲା ସ୍ୱାମୀ। ବେଡରୁମରେ ପୂରାଇ ହାତ ଗୋଡ଼ ବାନ୍ଧି ପକାଇଲା। ଦେହରୁ କପଡ଼ା ଖୋଲିଲା, ତତଲା ଛୁରୀ ପୂରେଇ ଦେଲା। ସାରା ରାତି ତତଲା ଛୁରୀରେ ସ୍ତ୍ରୀକୁ ଚେଙ୍କ ଦେଲା। ସ୍ତ୍ରୀର ଗୋରା ତକତକ ଦେହ ଯେତେ ଜଳୁଥିଲା, ସ୍ୱାମୀକୁ ସେତେ ମଜା ଲାଗୁଥିଲା। ଏ ଦିନ କେଇଟା ତଳେ ପଡ଼ିଥିଲା ହାତଗଣ୍ଠି। ନୂଆ ନୂଆ ବାହା ହୋଇ ଶାଶୁ ଘରେ ପାଦ ରଖିଥିଲା। କେତେ କଣ ଆଶା ନେଇ ଶାଶୁ ଘରକୁ ଆସିଥିଲା ନୂଆ ବୋହୂ ଜଣକ। ସ୍ୱାମୀକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ମାତ୍ର କେଇଟା ରାତିରେ ବଦଳିଗଲା। ଭଲ ପାଇବାର ନାଟକ କରୁଥିବା ଲୋକମାନେ ବାହାଘରର ମାତ୍ର ଦିନ କେଇଟା ପରେ ବଦଳାଇ ଦେଲେ ଅସଲ ରୂପ। ଯିଏ ମିଠା ମିଠା କଥା କହି ବାହା ହୋଇଥିଲା, ସେ ହିଁ ନୂଆ ବୋହୂ ପାଇଁ ସାଜିଲା ରାକ୍ଷସ। ସ୍ୱାମୀର ଫେରିବା ବାଟକୁ ଚାହିଁ ସ୍ତ୍ରୀ ଅଖିଆ ଅପିଆ ବସିଥିବା ବେଳେ ରାତି ଅଧରେ ଘରେ ଆସି ପହଞ୍ଚିଥିଲା ସ୍ୱାମୀ, ଯାହାକୁ ଦେଖି ସ୍ତ୍ରୀ ଭାରି ଖୁସି ହୋଇଯାଇଥିବା ବେଳେ ମାତ୍ର କିଛି ସମୟରେ ତା ମୁହଁରୁ ଉଡ଼ି ଯାଇଥିଲା ହସ। ସ୍ୱାମୀ ସାଜିଥିଲା ରାକ୍ଷସ। ଘରେ ପଶୁ ପଶୁ ସ୍ତ୍ରୀକୁ ମାଡ଼ ମାରିବା ସହିତ ଦେଇଥିଲା ଅକଥନୀୟ ଅତ୍ୟାଚାର। ଦର୍ଶକ ବନ୍ଧୁ, ଯୌତୁକ ପାଇଁ ଜଣେ ନବବିବାହିତାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିବା ସହ ଶରୀରର ବିଭିନ୍ନ ସ୍ଥାନରେ ନିଆଁରେ ଚେଙ୍କ ଲଗାଇ ଦେଇଛନ୍ତି। କେବଳ ଏତିକିରେ ସରିନି ସ୍ୱାମୀଙ୍କର ନିର୍ଯାତନା, ବରଂ ଏକ ତତଲା ଛୁରୀକୁ ତାଙ୍କ ପାଟି ଭିତରେ ପୂରାଇ ଦେଇଛନ୍ତି। ଖବର ମୁତାବିକ, ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାରେ 2 ଫେବୃଆରୀ 2025ରେ ଖୁସବୁ ନାମକ ଜଣେ ମହିଳା ବଡ଼ବାନୀ ଜିଲ୍ଲାର ଦିଲୀପଙ୍କ ସହିତ ବିବାହ କରିଥିଲେ। କିନ୍ତୁ ବାହାଘର ପରେ ଦିଲୀପ ତାଙ୍କୁ ନାପସନ୍ଦ କରୁଥିଲେ ଆଉ ଅଧିକ ଯୌତୁକ ପାଇଁ ଦାବି କରି ଆସୁଥିଲେ। ତାଙ୍କ ସ୍ୱାମୀ ବାରମ୍ବାର ତାଙ୍କ ପ୍ରତି ଘୃଣା ପ୍ରକାଶ କରୁଥିଲେ, ତାଙ୍କୁ ଛାଡ଼ି ଦେବାକୁ ଧମକ ବି ଦେଇଥିଲେ। ଯୌତୁକ ଦାବିରେ ପ୍ରତିଦିନ ତାଙ୍କୁ ମାରପିଟ କରୁଥିଲେ। କିନ୍ତୁ ଶେଷରେ ସବୁ ସୀମା ପାର କରିଗଲେ ସ୍ୱାମୀ ଦିଲୀପ। ଗତ ରବିବାର ରାତିରେ ଦିଲୀପ ପ୍ରଥମେ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସିଥିଲେ। ପ୍ରଥମେ ସ୍ତ୍ରୀକୁ ବାଡ଼ିରେ ପିଟିଥିଲେ ଏବଂ ତାପରେ ରୋଷେଇ ଘରକୁ ଟାଣି ନେଇଥିଲେ। ଏହାପରେ ସେ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ମୁଣ୍ଡରେ ବନ୍ଧୁକ ଭଳି କିଛି ଜିନିଷ ରଖି ଶରୀରର ଅନେକ ସ୍ଥାନରେ ଗରମ ଛୁରୀରେ ତାଙ୍କୁ ଚେଙ୍କ ଦେଇଥିଲେ। ତେଣୁ ସେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିବାରୁ ତାଙ୍କ ପାଟିରେ ଏକ ଗରମ ଛୁରୀ ପୂରାଇ ଦେଇଥିଲେ ରାକ୍ଷସ ସ୍ୱାମୀ। କିନ୍ତୁ କୌଣସି ମତେ ସେଠାରୁ ବାହାରି ଆସିବାରେ ସଫଳ ହୋଇଥିଲେ ଖୁସବୁ। ସୋମବାର ଭୋର ପ୍ରାୟ 4:30 ସମୟରେ ଖୁସବୁ ନିଜକୁ ମୁକ୍ତି କରି ଖସି ପଳେଇ ଆସିବାରେ ସଫଳ ହୋଇଥିଲେ। ଆଉ ଜୀବନ ବିକଳେ ଜଣେ ସଫେଇ କର୍ମଚାରୀଙ୍କ ଠାରୁ ଫୋନ୍ ନେଇ ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଆୱାର କଚ୍ଛ ଜିଲ୍ଲାର ହସ୍ପିଟାଲକୁ ନେଇଯାଇଥିଲେ। ଏନେଇ ଖବର ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରିଛି ଆଉ ଘଟଣାର ତଦନ୍ତ କରୁଛି। ସେଭଳି ପୀଡ଼ିତାଙ୍କ ପରିବାର ଲୋକେ ନିର୍ମମ ଭାବେ ଝିଅକୁ ନିର୍ଯାତନା ଦେଉଥିବାରୁ ସ୍ୱାମୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.